Hello everyone, welcome to Dear Odia channel. ଆପଣମାନେ ସମସ୍ତେ ଜାଣିଥିବେ କି ଫେବୃଆରୀ ମନ୍ଥରେ ଏକ୍ଜାମ୍ ହେବାର ଅଛି। କାହାର? ଓଡ଼ିଶା ପୋଲିସ କନେଷ୍ଟବଳ ଏକ୍ଜାମ୍ର। କେତୋଟି ପୋଷ୍ଟ ଅଛି? 4790ଟି ପୋଷ୍ଟ ଅଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ପୋଷ୍ଟ ଆପଣଙ୍କର ଯେମିତି ହେଉ କନଫର୍ମ କରିବାର ଅଛି। ସିଲାବସ୍ ତ ଆପଣମାନେ ସମସ୍ତେ ଜାଣିଥିବେ କ'ଣ କ'ଣ ପଡ଼ୁଛି। ଆରିଥମେଟିକ୍ ପଡ଼ିବ, ରିଜନିଂ ପଡ଼ିବ ଏବଂ କମ୍ପ୍ୟୁଟର ଆୱାରନେସ୍ ଉପରେ ପଡ଼ିବ, ଇଂଲିଶ ଆସିବ, ଓଡ଼ିଆ ଆସିବ, ତା ସହିତ ଜିକେ ଆସିବ ଏବଂ କିଛି ଲେଖା ହେଇଛି ଷ୍ଟାଟିକ୍ ଉପରେ କିଛି ଆସିବ ଏବଂ କରେଣ୍ଟ ଆଫେୟାର୍ ଆସିବ। ତ ଆପଣମାନଙ୍କର ପ୍ରସ୍ତୁତି ଭଲ ଭାବରେ ଚାଲିଥିବ ମୁଁ ଭାବୁଛି। ଇଂଲିଶ ଉପରେ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋର ଏଇ କ୍ଲାସ୍ରୁ ଆପଣ କ୍ଲିୟର୍ କରିପାରିବେ। ଏବଂ ମୁଁ ଏଇଥିରେ ଆପଣଙ୍କର Zero to Hero English batch ଆଣିଛି, ଯେଉଁଥିରେ ଆପଣଙ୍କୁ କମ୍ପ୍ଲିଟଲି ପ୍ୟାକେଜ୍ ଦେଉଛି ଫ୍ରି ଅଫ୍ କଷ୍ଟରେ। ଆପଣ କ'ଣ କରିବେ? କେବଳ ଏଇ ଭିଡ଼ିଓ ଗୁଡ଼ାକୁ ଦେଖିଯିବେ ଏବଂ ଯେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛି ସେତିକି ଏନଫ୍। ସେତିକି ଆପଣ କନସେପ୍ଟକୁ ଆପଣ ପଢ଼ିକି ଯିବେ। ଏଇଥିରେ ରୁଲ୍ସ ଗୁଡ଼ା ବି ମୁଁ କହିଦେଇଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ରୁଲ୍ସ ଅଛି। ଏଠି ଦେଖନ୍ତୁ, ଆପଣଙ୍କୁ PhD କରିବାକୁ ନାହିଁ, ଆପଣଙ୍କୁ ଗୋଟାଏ ପୋଷ୍ଟ ନେବାର ଅଛି। ବେଶୀ ହାୟର ଲେଭେଲ୍ କ୍ୱେଶ୍ଚନ୍ ଆସିବନି, +2 ଲେଭେଲ୍ ଲେଖା ହେଇଛି କ୍ଲିୟର୍ କଟ୍। କେତେ ମାର୍କ ଆସିବ ନୋବଡ଼ି ନୋଜ୍, କେହି ଜାଣିନାହାନ୍ତି। 15 ଟୁ 20 ମାର୍କ ଭିତରେ ମୁଁ I think ଆସିପାରେ। ତ ଆପଣ କ'ଣ କ'ଣ ପଢ଼ିବା ଦରକାର? ଆଜି ଆମେ ଇଂଲିଶର ପ୍ରଥମ କ୍ଲାସ୍ କରୁଛେ ଓଡ଼ିଶା ପୋଲିସ କନଷ୍ଟେବଲର। ସେଥିପାଇଁ ଏଠି ଆମେ 30ଟି MCQ ରହିଛି ଏବଂ ଆପ୍ରୋକ୍ସିମେଟଲି 16-17ଟା ରୁଲ୍ସ ରହିଛି। ପୁଣି ନେକ୍ସଟ କ୍ଲାସ୍ରେ ଆମେ କରିବା। ତ ଏତିକି କଲା ମାନେ ଆପଣଙ୍କୁ ଦେଖନ୍ତୁ, ବେଶୀ ବେସିକ୍ ଲେଭେଲର ଦରକାର, ବେଶୀ ହାୟର ଲେଭେଲର କ୍ୱେଶ୍ଚନ୍ ଆସିବନି। ତ ଆଜି ପ୍ରଥମ କ୍ଲାସ୍ ହେଉଛି ଆର୍ଟିକିଲ୍ ଉପରେ ରହିଛି ଆଉ ଚ୍ୟାନେଲ୍ଟି ହେଉଛି ନେମ୍ ଡିଅର୍ ଓଡ଼ିଆ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପିଲାମାନଙ୍କ ମଧ୍ୟରେ ସେୟାର କରନ୍ତୁ। 4790 ପୋଷ୍ଟରୁ ଗୋଟାଏ ଆପଣଙ୍କର ନିହାତି ଭାବରେ ହେବ। ଓକେ, ଅଲ୍ the best. ଚାଲନ୍ତୁ କ୍ଲାସ୍ କରିବା। ଆଜିର କ୍ଲାସ୍ ହେଉଛି ଆର୍ଟିକିଲ୍ ଉପରେ। ମ୍ୟାକ୍ସିମମ୍ 2 ଟୁ 3 କ୍ୱେଶ୍ଚନ୍ ଆସିବ ଏଥିରେ। ଚାଲନ୍ତୁ ଟିକେ ଇଂଲିଶର ସିଲାବସ୍ ଉପରେ ନଜର ପକାଇଦେବା। ଇଂଲିଶ ସିଲାବସ୍ 15ରୁ 20 ମାର୍କ ଭିତରେ ମୁଁ ଯେମିତି ବାଇଫର୍କେସନ୍ କରିଛି, ଟିକେ ଦେଖିଦେବେ। ଆର୍ଟିକିଲ୍ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିବ, ପ୍ରିପୋଜିସନ୍ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିବ, ଆଡ଼ଜେକ୍ଟିଭ୍ ଆସିବ, ଆଡ଼ଭର୍ବ ଆସିବ ୱାନ୍ ୱାନ୍ କ୍ୱେଶ୍ଚନ୍, ନାଉନ୍ରୁ ଆସିବ ଆପଣଙ୍କ ଦୁଇରୁ ତିନି, ପ୍ରନାଉନ୍ ୱାନ୍, ଟେନ୍ସର ଉପରେ ଦୁଇରୁ ତିନି କ୍ୱେଶ୍ଚନ୍ ଆସିବ, ଆକ୍ଟିଭ୍ ପାସିଭ୍ରୁ ଦୁଇ ତିନି କ୍ୱେଶ୍ଚନ୍ ଆସିଯିବ, ଡାଇରେକ୍ଟ ଇନଡାଇରେକ୍ଟଲି ଦୁଇରୁ ତିନି, one word substitution one question, synonym antonym ଦୁଇରୁ ତିନି ଏବଂ ପାସେଜ୍ରୁ ତିନିଟା କ୍ୱେଶ୍ଚନ୍ ନିହାତି ଆସିବ। ସ୍ପେଲିଂ ଉପରେ ଆପଣଙ୍କୁ ପଚାରିପାରେ ଦୁଇରୁ ତିନି କ୍ୱେଶ୍ଚନ୍। ଏମିତି ଭାବରେ ଆପଣଙ୍କର ସିଲାବସ୍ ଅଛି, 15ରୁ 20 ମାର୍କ ଭିତରେ ଆସିବ। ତ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। କମ୍ପ୍ଲିଟଲି ଆପଣ ଯଦି ଗଧ ବି ଅଛନ୍ତି, ଏତିକି ମୁଁ କହିଦେବି, ଏତିକିଟା ରୁଲ୍ ଖାଲି ଆପଣ ରଟା ମାରିକି ବି ଯିବେ, ତାହେଲେ ବି ଆପଣଙ୍କର ହେଇଯିବ। ଏତିକିଟା କନସେପ୍ଟ ଆପଣମାନଙ୍କୁ ମାଇଣ୍ଡରେ ମୁଁ ପୁରେଇ ଦେବି। ଠିକ୍ ଅଛି, ଆଜି 30ଟା କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ଲାସ୍ରେ ପୁଣି କିଛିଟା କ୍ୱେଶ୍ଚନ୍ କରିବା, କିଛିଟା ରୁଲ୍ସ କରିବା, କମ୍ପ୍ଲିଟ୍ କରିଦେବା। ଦୁଇରୁ ତିନିଟା କ୍ଲାସ୍ ମ୍ୟାକ୍ସିମମ୍ ଲାଗିବ ଆର୍ଟିକଲ୍ ଉପରେ, ରାଇଟ୍? ଚାଲନ୍ତୁ, ପ୍ରଥମ ରୁଲ୍। ରୁଲ୍ କେଉଁଥିପାଇଁ ଅଛି ଦେଖନ୍ତୁ, ମୁଁ କିଛିଟା ଲେଖିଛି ଏଠି। Rules for a or an vowel ଆମେ ସମସ୍ତେ ଜାଣିଥିବେ, A E I O U, ଯେଉଁଥିରେ ଆମର ଅବଷ୍ଟ୍ରକ୍ସନ୍, ଆମେ କହିଲା ବେଳେ କିଛି ବି ଆମର ଅବଷ୍ଟ୍ରକ୍ସନ୍ ରହୁନି, ମାନେ ଆମ ବାଧାପ୍ରାପ୍ତ ହେଉନାହିଁ। A E I O U ପାଞ୍ଚଟି ଭାୱେଲ୍ ଅଛି, ଆମେ କହିଲା ବେଳେ କୌଣସି ବାଧାପ୍ରାପ୍ତ ହେଉନି, ସେଥିପାଇଁ ତାକୁ ଏଗୁଡ଼ାକୁ ଭାୱେଲ୍ କୁହାଯାଏ। ଠିକ୍ ଅଛି। କନସୋନାଣ୍ଟସ୍ କ'ଣ? ବାକି ଯେଉଁ ରହିଲା B C D X Z ପର୍ଯ୍ୟନ୍ତ, ସିଏ ହେଉଛି 21ଟା ଅଛି। ଅବଷ୍ଟ୍ରକ୍ସନ୍ ୱିଥ୍ ସାଉଣ୍ଡ ଦେଖିବେ, ବି ସି ଡି ଏଗୁଡ଼ା ସ୍ପେଲିଂ କଲା ମାନେ ଟିକେ ଅବଷ୍ଟ୍ରକ୍ସନ୍ ରହୁଛି, ସାଉଣ୍ଡ ଉପରେ ଅବଷ୍ଟ୍ରକ୍ସନ୍ ଆସୁଛି, ବାଧାପ୍ରାପ୍ତ ହେଉଛି, ସେଥିପାଇଁ ତାକୁ କୁହାଯାଏ କନସୋନାଣ୍ଟ। ସେମି ଭାୱେଲ୍ ଦୁଇଟା ଅଛି, କ୍ୱେଶ୍ଚନ୍ ଆସିପାରେ। ସେମି ଭାୱେଲ୍ କେତୋଟି ଅଛି? ୱାଇ ଆଣ୍ଡ ଡବ୍ଲ୍ୟୁ ଦୁଇଟା। ଠିକ୍ ଅଛି। ସିମିଲାରଲି ଆମେ ଚାଲନ୍ତୁ ରୁଲ୍ ୱାନ୍ ଉପରେ ଯିବା। ପ୍ରଥମ ରୁଲ୍ କ'ଣ କହୁଛି? ଭାୱେଲ୍ ସାଉଣ୍ଡ କିମ୍ବା କନସୋନାଣ୍ଟ ସାଉଣ୍ଡ ଉପରେ। ଠିକ୍ ଅଛି। A union, a unique book, a university. ଦେଖନ୍ତୁ, ୟୁନିୟନ୍, ୟୁନିଭର୍ସିଟି ଏବଂ ୟୁନିକ୍। ଏଥିରେ କ'ଣ ଲେଖା ହେଇଛି? Union, unique book, university, U, university, unique. ଠିକ୍ ଅଛି, କିନ୍ତୁ ଏଥିରେ you sound ଆସୁନାହିଁ। ଏଥିରେ କ'ଣ ଆସୁଛି? University, university. ଆମେ ପଢ଼ିଲା ବେଳେ କ'ଣ ଅଛି? University, unique, unique book, union, ଆଇର maximum sound ଆସୁଛି। ତ ଏଥିରେ କ'ଣ ହେବ? ଯଦି ଏଇ ସାଉଣ୍ଡଟା ଆସିଲା, ତାହେଲେ କେଉଁଠି ସାଉଣ୍ଡ ଆସୁଛି? କନସୋନାଣ୍ଟ ଉପରେ ଆସୁଛି। ସୋ କନସୋନାଣ୍ଟ ଆସିଲା ମାନେ କ'ଣ ହେବ? ଏ ଆସିବ। ମନେ ରଖିଥିବେ ପିଲାମାନେ, ଏ ଆସିବ। ଠିକ୍ ଅଛି। ୟୁନିୟନ୍, ୟୁନିକ୍ ବୁକ୍ ଏବଂ ୟୁନିଭର୍ସିଟି ପୂର୍ବରୁ ଏ ଲଗାଇବେ। କ'ଣ ଲଗାଇବେ? ଏ।
ଠିକ୍ ଅଛି। ଅମ୍ବ୍ରେଲା, ଅମ୍ବ୍ରେଲା, ଅ ସାଉଣ୍ଡ ଆସୁଛି ଦେଖ, ଅ, ଅମ୍ବ୍ରେଲା, ଅମ୍ପାୟାର, ଅ ସାଉଣ୍ଡ ଆସୁଛି। ତ ଏଥିପାଇଁ କ'ଣ ଲାଗିବ? ଅ ଲାଗିଲା ମାନେ କ'ଣ ହେବ? ଅ, ଅମ୍ବ୍ରେଲା, ଏ ସାଉଣ୍ଡ ଆସୁଛି ଦେଖ, ଅମ୍ବ୍ରେଲା, ଅମ୍ପାୟାର, ଏ ସାଉଣ୍ଡ ଆସିଲା। ସୋ ଏନ୍ ଲାଗିବ। ଭାୱେଲ୍ ହେଲା ମାନେ କ'ଣ ହେବ? ଏନ୍ ହେବ। ମନେ ରଖିଦେଇଥିବେ। ରୁଲ୍ ନମ୍ବର 1 ବୁଝିପାରିଲେ। Next rule number 2। Rule number 2 କ'ଣ କହୁଛି? ଭାୱେଲ୍ ସାଉଣ୍ଡ ଓ କନସୋନାଣ୍ଟ ସାଉଣ୍ଡ ସେମ୍। ଯେତେବେଳେ ଦେଖିବେ କିଛିଟା ଜିନିଷ ଏମିତି ଆମର ସର୍ଟ ଫର୍ମ ଦେଇଥିବ, MLA, SP, LIC agent, X-ray, Xmas tree, ଏମାନଙ୍କ ପୂର୍ବରୁ ଆଖି ମୁଜା ଏନ୍ ଲଗେଇବେ। କ'ଣ ଲଗେଇବେ? ଏନ୍ ଲଗେଇବେ। ସର୍ଟ ଫର୍ମରେ ଦେଇଥିବ, ଠିକ୍ ଅଛି। M.LA, ଏଗୁଡ଼ା ସବୁ ସର୍ଟ ଫର୍ମ ମାନେ କ'ଣ? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଠିକ୍ ଅଛି। Superintendent of police, life insurance corporation agent, Xmas tree, ଠିକ୍ ଅଛି। ଏଗୁଡ଼ା ଯଦି ଲେଖା ହେଇଥିବ ତାହେଲେ ଏନ୍ ଆଖି ମୁଜା ଲଗେଇବେ, ରାଇଟ୍। ରୁଲ୍ 2 ସରିଲା। ନେକ୍ସଟ ରୁଲ୍ 3ରେ କ'ଣ କହୁଛି? ଏଚ୍। ବହୁତ ଥର କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ, ଦେଖିବେ ଆପଣମାନଙ୍କର। ଏଥିରୁ ଗୋଟେ କ୍ୱେଶ୍ଚନ୍ 100% ଆସିବ। ଦେଖନ୍ତୁ, ଏଚ୍ ର ହ ସାଉଣ୍ଡ ଆସିବ, ହ, ହୋଟେଲ, ହୋଟେଲ, ହୋଟେଲ। କ'ଣ ହେବ ପିଲାମାନେ? ହୋଟେଲ। ଦେଖନ୍ତୁ, ହ ଟେଲ୍, ଓଡ଼ିଆରେ ଆମେ ଯେତେବେଳେ ପ୍ରୋନାଉନ୍ସିଏସନ୍ କରିବା ହୋଟେଲ, କ'ଣ ଆସିଲା? ହ, ହ। ତ କ'ଣ ହେବ? ହ ରହିଲା ମାନେ ଏ ଆସିବ, ପୂର୍ବରୁ ଏ ଆସିବ, ଠିକ୍ ଅଛି। ହର୍ସ, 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 ଠିକ୍ ଅଛି। ହାଉସ୍, ଓଡ଼ିଆରେ କଲେ କ'ଣ ହେବ? ହାଉସ୍। ହାଉସ୍ ଆସିଲା ମାନେ ହ ଆସୁଛି। ଦେଖ, ହ ଆସିଲା ମାନେ, ହ ସାଉଣ୍ଡ ଆସିଲା ମାନେ ଆଖି ମୁଜା କ'ଣ ଲଗେଇବେ? ଏ ଲଗେଇବେ, ଠିକ୍ ଅଛି। କ'ଣ ଲଗେଇବେ? ଏ ଲଗେଇବେ। A hotel, a horse, a house. Similarly ଦେଖିବେ, ଏଚ୍ ଯେତେବେଳେ ସାଇଲେଣ୍ଟ ସାଉଣ୍ଡ ଆସିବ, ସାଇଲେଣ୍ଟ, ଏଚ୍ଟା ଭିତରେ ରହିଥିବ, hour, HOUR, hour. କେମିତି ଆମେ ସ୍ପେଲିଂ କରିବା? ଆୱାର, ଆୱାର ଓଡ଼ିଆରେ। ତ କ'ଣ ହେଲା? ଏଚ୍ଟା ଏଇଠି ଲୁଚି ଯାଇଛି, ସେଥିପାଇଁ ଏଟାକୁ କୁହାଯାଏ ସାଇଲେଣ୍ଟ, ମାନେ ଲୁଚି ଯାଇଛି। ଯେଉଁ ଲୁଚି ଯାଇଛି, ଏଇଟାକୁ ସାଇଲେଣ୍ଟ ସାଉଣ୍ଡ ଆସିଲା। ଆୱାର, ଅନରେରୀ, ହାୟର, ଆୟର। ତ ଏଇଥିରେ କ'ଣ ଲାଗିବ ପିଲାମାନେ? ଏନ୍ ଲାଗିବ। ମନେ ରଖିଥିବେ, ଏନ୍ ଲାଗିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ନିହାତି ଆସିବ, ଠିକ୍ ଅଛି। ନେକ୍ସଟ ରୁଲ୍ ନମ୍ବର 4 କ'ଣ କହୁଛି? ଓ ସାଉଣ୍ଡ, ଅ, ଅନିଅନ୍। ଆମେ ଓଡ଼ିଆରେ କ'ଣ ଲେଖିବା? ଅନିଅନ୍, ଅନିଅନ୍, ଅଲ୍, ଓଉଲ୍, ଠିକ୍ ଅଛି। ଉଲ୍, ଉଲ୍ କହିବା। ତ ଏଇ ଯେଉଁ ଅନିଅନ୍ କିମ୍ବା ଉଲ୍ ରହିଲା, ତା ପୂର୍ବରୁ କ'ଣ ଲାଗିବ? ଏନ୍ ଲାଗିବ। ମନେ ରଖିଥିବେ, ଏନ୍ ଲାଗିବ, ଠିକ୍ ଅଛି। ସିମିଲାରଲି ଓ ସାଉଣ୍ଡ, ୱାନ୍, ୱାନ୍, ୱାନ୍ ହେଲେ କ'ଣ ହେବ? ଏ ଆସିବ, ଏ ଆସିବ। A ₹100, a ₹200, a ₹100, ଏମିତି ଲେଖିବ, ଠିକ୍ ଅଛି। ରୁଲ୍ ନମ୍ବର 5, ୟୁନିଟ୍ କିମ୍ବା ପ୍ରାଇସ୍ ଥିଲେ କ'ଣ ଲାଗିବ? ଦେଖ, unit, milk is sold by the litre, ମାନେ କ୍ଷୀର ଆମେ ଲିଟର ପ୍ରତି ବିକ୍ରି କରିଥାଉ, ମାନେ କ୍ଷୀର ଲିଟର ପ୍ରତି ବିକ୍ରି ହେଇଥାଏ। ବାଇ ଦ ଲିଟର ଏହାର ମିନିଂ ତ ୟୁନିଟ୍କୁ ବୁଝେଇଲା। କ'ଣ ବୁଝେଇଲା? ୟୁନିଟ୍କୁ ବୁଝେଇଲା। ୟୁନିଟ୍କୁ ବୁଝେଇଲା ମାନେ କ'ଣ ହେବ? ୟୁନିଟ୍କୁ ବୁଝେଇଲା। ଏଇ ଯେଉଁ ୟୁନିଟ୍କୁ ମାତ୍ରା, ଲିଟର ମାନେ ହେଉଛି ମାତ୍ରା। ଯେଉଁ ୟୁନିଟ୍ ମାନେ କ'ଣ? ଏଇଟା ୟୁନିଟ୍ ମାନେ କ'ଣ? ମାତ୍ରା, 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 ମାତ୍ରାକୁ ବୁଝେଇଲା। ୟୁନିଟ୍ ମାନେ ହେଉଛି ମାତ୍ରାକୁ ବୁଝେଇଲା। ଯଦି ମାତ୍ରାକୁ ବୁଝେଇଲା ତାହେଲେ କ'ଣ କରିବେ ପିଲାମାନେ? ଦ ଲଗେଇବେ। କ'ଣ ଲଗେଇବେ? ଦ ଲଗେଇବେ, ଦ ଲଗେଇବେ। ମନେ ରଖିଥିବେ ପିଲାମାନେ ଏଇଠି। Next, price, milk is sold Rs 50 a litre, ମାନେ ପ୍ରତି ଲିଟର, ମାନେ ପ୍ରତି ଲିଟର 50 ଟଙ୍କା। ଏହାର କହିବା ମାନେ ହେଉଛି ଯେଉଁ କ୍ଷୀର ପ୍ରତି ଲିଟର 50 ଟଙ୍କା, ମାନେ କ'ଣ? ପ୍ରାଇସ୍ ମାନେ ଟଙ୍କା କେତେ, ଟଙ୍କା କେତେ କହିଛି, ଟଙ୍କା କହିଛି। ତ କ'ଣ ହେବ? ଏଇ ଜାଗାରେ ଏ ଲାଗିବ। ଭଲ ଭାବରେ ମନେ ରଖିଥିବେ, ଏ ଲାଗିବ। ଟଙ୍କା କେତେ କହିଛି, ଏ ଲାଗିବ। ରୁଲ୍ ନମ୍ବର 5 is ସମସ୍ତେ ବୁଝିଯାଇଥିବେ।
ନେକ୍ସଟ ରୁଲ୍ ନମ୍ବର 6 ଯିବା, ଏନି ଆଣ୍ଡ ଅଲ୍। ଯଦି ଆମେ ଦେଖନ୍ତୁ, ମୁଁ ସବୁବେଳେ ସିମିଲାର ଟାଇପ୍ର ଏକ୍ଜାମ୍ପଲ୍ ନେଇଛି ଯେଉଁଥିରେ ଆପଣମାନଙ୍କୁ କ୍ଲିଅରଲି ବୁଝିହେବ। A dog is a faithful animal, ମାନେ ଏ ଡଗ୍ କହିଛି, ଏ ଡଗ୍ ହେବ ସେ ଜାଗାରେ। ଏ ଡଗ୍ କାହିଁକି? ମାନେ ଯେକୌଣସି ଡଗ୍, ଏ ଡଗ୍ ମାନେ ଯେକୌଣସି ଡଗ୍, ଯେ କୌଣସି କୁକୁର, ଯେକୌଣସି କୁକୁରକୁ କହିଲା, ଯେକୌଣସି କୁକୁର କହିଲା ମାନେ ସେ ଜାଗାରେ କ'ଣ ହେବ? ଏ ଲାଗିବ ପିଲାମାନେ, ଏ, ଏନି ଡଗ୍। ଯଦି ସେମ୍ ଜିନିଷଟା the dog is a faithful animal, the dog is a faithful animal, the କାହିଁକି ଗଲା? ମାନେ ଅଲ୍ ଡଗ୍, ଅଲ୍ ଡଗ୍, ସମସ୍ତ ଡଗ୍, ସମସ୍ତ କୁକୁର ଭରସାଯୋଗ୍ୟ ଅଟନ୍ତି। ତ ଅଲ୍ କହିଲା ମାନେ ଦି ଲାଗିବ, ଏନି ମାନେ ଯେକୌଣସି କୁକୁରକୁ କହିଲା ମାନେ ଏ ଲାଗିବ। ମନେ ରଖିଥିବେ any and all. Next, unknown person, ଯାହାକୁ ଆମେ ଜାଣିନାହିଁ। ଏ is used, କ'ଣ ୟୁଜ୍ ହେବ ଅନନୋନ୍ ପର୍ସନରେ? ଏ ୟୁଜ୍ଡ ହେବ ବିଫୋର୍ ଏ ପ୍ଲସ୍, ଏ ସହିତ କ'ଣ ଲାଗିବ? ମିଷ୍ଟର କିମ୍ବା ମିସେସ୍ କି ପ୍ଲସ୍ ସରନେମ୍, ଯେମିତି ଏ ମିଷ୍ଟର, ଠିକ୍ ଅଛି, ଏ ପ୍ଲସ୍ ମିଷ୍ଟର ପଣ୍ଡା। ପଣ୍ଡାଟା କ'ଣ? ସରନେମ୍। ପଣ୍ଡା ହେଉଛି ସରନେମ୍ ବା ଟାଇଟେଲ୍ ଯେଉଁଟା ଆମେ କହୁ। Is waiting for you, ତ ସେଠି କ'ଣ ଲାଗିବ ପିଲାମାନେ? ଏ ଲାଗିବ, ଏ ମନେ ରଖିଥିବେ ପିଲାମାନେ, ଏ ଲାଗିବ। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସୁଛି। So moving on to the next, 8 number rule କ'ଣ କହୁଛି? A is used before quantity. Quantity ମାନେ କ'ଣ? କ୍ୱାଲିଟି ହେଉଛି ଗୁଣ, କ୍ୱାଣ୍ଟିଟି ମାନେ ହେଉଛି ପରିମାଣ। କ୍ୱାଣ୍ଟିଟି ହେଉଛି ପରିମାଣ। ପରିମାଣ ଯଦି କହିଲା a good deal, a few, a little, little ମାନେ କେତେ, ଏ ଫ୍ୟୁ ମାନେ କେତେ କମ୍, ଏ ଲିଟିଲ୍ ମାନେ ଟିକେ କମ୍, ଏ ଗୁଡ୍ ଡିଲ୍ ଅଫ୍, ଏମିତି ଯଦି କହିଲା ସବୁଠି ଜାଗା ଏ ଲାଗିବ, ଏ ଲାଗିବ, ଏ ଲାଗିବ, ଏ ଲାଗିବ। ଠିକ୍ ଅଛି, ମନେ ରଖିଦେଇଥିବେ। Question number 9, rule number 9ରେ କ'ଣ ହେଲା? An and a used before singular countable noun, but the is used before uncountable noun. ଯଦି ଆମେ ଯେକୌଣସି ଜିନିଷକୁ ଆମେ କାଉଣ୍ଟ କରିପାରିବା, ସିଙ୍ଗୁଲାର ଥିବ ମାନେ କାଉଣ୍ଟ କରିପାରିବା, ଧର ରାମ, ଶ୍ୟାମ, ହରି, ନଦୀ ହେଲା, ଯଦି ଆମେ କାଉଣ୍ଟ କରିପାରୁଛେ, କିମ୍ବା ଦେଖ ଆମେ ଯେତେବେଳେ ପେନସିଲ୍ ଗଣି ପାରୁଛେ, ପେନ୍ ଗଣି ପାରୁଛେ, ସେଗୁଡ଼ା ସିଙ୍ଗୁଲାର କାଉଣ୍ଟେବୁଲ୍। ଯଦି କାଉଣ୍ଟ ସିଙ୍ଗୁଲାର ହେଇଥିବ, କାଉଣ୍ଟେବୁଲ୍ ହେଇଥିବ, ଗଣି ପାରୁଥିବେ, ସିଙ୍ଗୁଲାର ହେଇଥିବ, ତାକୁ କୁହାଯିବ ଏ ଏନ୍ ୟୁଜ୍ ହେବ, ଏ ଏନ୍ ୟୁଜ୍ ହେବ। କିନ୍ତୁ ଦି କେତେବେଳେ ୟୁଜ୍ ହେବ? ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ। କେତେ ଗୁଡ଼ିଏ ରାଇସ୍ କେଜି, କେତେ ଅଛି ରାଇସ୍ କହିପାରିବ ଗଣିକି? କେହି କହିପାରିବନି। ଖାଲି କ୍ୱାଣ୍ଟିଟିରେ ଆମେ କହିପାରିବା ହଁ 1 କେଜି, କିନ୍ତୁ ଗଣିକି ଗୋଟେ ଗୋଟେ ପିସ୍ରେ କହିପାରିବ? କହିପାରିବନି। ତାରା ଯେମିତି ବହୁତ ଗୁଡ଼ିଏ ଷ୍ଟାର୍ ଅଛନ୍ତି, ଗଣି କହିପାରିବ? କହିପାରିବନି। ସେଗୁଡ଼ା କ'ଣ ଦ ଷ୍ଟାର୍। ତ ସେଥିପାଇଁ କ'ଣ ଲାଗିବ? ଦ ଲାଗିବ। ତ ଏକ୍ଜାମ୍ପଲ୍ କ'ଣ ଅଛି? This is a book, ଏଇଟା ଗୋଟିଏ ବୁକ୍ ଅଟେ, ଏ ଲାଗିବ। The Gita, the Bible, the Ramayana, the Rigveda. ଏଇଟା ଭଲ ଭାବରେ ମନେ ରଖିଥିବ ପିଲାମାନେ। ଗୀତା, ବାଇବେଲ, ରାମାୟଣ ଯେଉଁ ନେମିଂ ଅଛି ନା, ଆମର ଯେଉଁ ହଲି ବୁକ୍ ଅଛି, ହଲି ବୁକ୍ରେ ଦ ଲାଗିଥାଏ। ଏଇଟା କ୍ୱେଶ୍ଚନ୍ 100% ଆସିବ ତୁମ ଏକ୍ଜାମ୍ରେ। ଦ ଲାଗିକି ଗୀତା, ରାମାୟଣ, ମହାଭାରତ, ବାଇବେଲ, ଠିକ୍ ଅଛି, ଏଇଟା ଆସିବ ହିଁ ଆସିବ। The is used before superlative degree, EST or most. ଦେଖ, ସୁପରଲେଟିଭ୍ ଡିଗ୍ରୀ ମାନେ ଲାଷ୍ଟରେ EST ଥିବ କିମ୍ବା ମୋଷ୍ଟ ଥିବ। He is the tallest boy in the class. Tallest, EST ଅଛି, ଟଲେଷ୍ଟ। କମ୍ପେୟାର କଲା ମାନେ ପୁରା ଶ୍ରେଣୀରେ କେତେ ପିଲା ଅଛନ୍ତି, ତାଙ୍କ ମଧ୍ୟରୁ ରାମ ଧର ହି ହେଲା, ଇ ଜାଗାରେ ରାମ ପୁଟ୍ କର, Ram is the tallest boy in the class. Ram ସମସ୍ତ ଯେଉଁ କ୍ଲାସ୍ରେ ଅଛନ୍ତି ସମସ୍ତ ପିଲା, ତାଙ୍କମାନଙ୍କ ମଧ୍ୟରୁ ସେ ସବୁଠୁ ଉଚ୍ଚା ପିଲା, ଟଲେଷ୍ଟ। କମ୍ପାରେଟିଭ୍ ନୁହେଁ, ସୁପରଲେଟିଭ୍ ମାନେ ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ ହେଲା, ସୁପରଲେଟିଭ୍ରେ, ଠିକ୍ ଅଛି। କମ୍ପାରେଟିଭ୍ରେ ଇଆର୍ ହେବ। She is the most intelligent, most ଲାଗିଲା ଏଠି ଦେଖ, ମୋଷ୍ଟ ଲାଗିଲା, intelligent girl in the family, the ଲାଗିଲା, ତା ପୂର୍ବରୁ ଦ ଲାଗିଲା। କାହିଁକି ଦ ଲାଗିଲା? ମୋଷ୍ଟ ସୁପରଲେଟିଭ୍। ତାଙ୍କ ପରିବାର ମଧ୍ୟରେ ସେ ସବୁଠୁ ବୁଦ୍ଧିମାନୀ ଝିଅ ଅଟେ ବୋଲି ସେ କହିଲା। ଠିକ୍ ଅଛି, ଏ ରୁଲ୍ଟା ମନେ ରଖିଥିବେ। EST most ଲାଗିଲା ମାନେ ଆପଣଙ୍କର ଦ ଲଗେଇଦେବେ ଆଖି ମୁଜା। ଠିକ୍ ଅଛି। Rule number 11, comparative degree, the is used. ମୁଁ କହିଥିଲି କମ୍ପାରେଟିଭ୍ରେ ER ଲାଗେ। କ'ଣ ଲାଗିବ? ER, ER ଲାଗିଛି। The higher we go, the cooler we feel. Higher comparative ଡିଗ୍ରୀରେ ମଧ୍ୟ ଦ ଲାଗିବ। The higher we go, the cooler we feel. ଯେତେ ଉଚ୍ଚା ଆମେ ଯେତେ ଯିବା, ସେତିକି ଆମେ ଥଣ୍ଡା ଅନୁଭୂତି କରିବା। କ'ଣ ବୁଝିପାରିଲ? ଯେତିକି ଉଚ୍ଚା ଯିବା, ସେତିକି ଥଣ୍ଡା ଅନୁଭୂତି କରିବା। The higher we go, the cooler we feel. ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ୟୁନାଇଟେଡ୍ ଏବଂ ରିପବ୍ଲିକ୍, ଏଇଟା ବି very very important. United State of America, the Republic of India, the ସବୁ ଲାଗିବ। କ'ଣ ଲାଗିବ? ଦ ଲାଗିବ। ଠିକ୍ ଅଛି। ଏକ୍ସେପସନାଲ୍ କେସ୍ କ'ଣ କ'ଣ ଏକ୍ସେପସନାଲ୍ ଅଛି? ଏକ୍ସେପସନାଲ୍ ଗୁଡ଼ା ବେଶୀ ଏକ୍ଜାମ୍ରେ ଆସେ। ଦ ପଞ୍ଜାବ, ପଞ୍ଜାବ କାହିଁକି ଦ କୁହାଗଲା? କାହିଁକିନା ପାଞ୍ଚଟି ନଦୀକୁ ସମାହାରିତ କରିକି ପଞ୍ଜାବଟା ତିଆରି ହେଇଛି। ଯେ ସେଥିପାଇଁ ଯେଉଁ ପଞ୍ଚପୁଞ୍ଜ ଥିଲା ପୂର୍ବରୁ, ସେଥିପାଇଁ ତାକୁ କୁହାଯାଏ ପଞ୍ଜାବ। The Netherland, the West Indies, the Congo, ଏଇଗୁଡ଼ା ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖିଥିବେ, ପଚାରିଦେବେ କ୍ୱେଶ୍ଚନ୍। ଠିକ୍ ଅଛି। ଡେସ୍ ନେଦରଲାଣ୍ଡ, ଡେସ୍ ପଞ୍ଜାବ, ଏମିତି କ୍ୱେଶ୍ଚନ୍ ପଚାରିଦେବ। ସୋ ଆପଣମାନଙ୍କୁ ବୁଝିଗଲା। 13 number rule, the is used before geographical identification. ମାନେ ଜୋଗ୍ରାଫିକାଲ ଇଣ୍ଡିକେସନ୍ ପାଇଁ କ'ଣ ଲାଗିବ? ଜୋଗ୍ରାଫିକାଲ ମାନେ କ'ଣ? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ଏଇଗୁଡ଼ାକୁ ଆମେ ଇଏ କରିବା ପାଇଁ କ'ଣ ଲଗେଇଥାଉ? ଦ ଲଗେଇଥାଉ। କେମିତି? The east, the west, the north east, the north west, ଏମିତି ଲଗେଇବା ପାଇଁ ଆମେ କ'ଣ କରିଥାଉ? ଦ ୟୁଜ୍ କରିଥାଉ। ଦ ଏକ୍ସେପସନାଲ୍ କେସ୍ କ'ଣ? ଦ ୱେଷ୍ଟର୍ଣ୍ଣ ରାଜସ୍ଥାନ। ୱେଷ୍ଟର୍ଣ୍ଣ ରାଜସ୍ଥାନ କାହିଁକି ହେଲା? ୱେଷ୍ଟ ଦେଖ, ଦ ୱେଷ୍ଟ ରାଜସ୍ଥାନ କହିଥିଲେ ଇଏ ଭୁଲ ହେଇଯାଇଥାନ୍ତା। ଏ ଯଦି RN ନଥାନ୍ତା, ଦ ୱେଷ୍ଟ ERN ନଥାନ୍ତା, ସପୋଜ୍ ERN ନାହିଁ, ଦ ୱେଷ୍ଟ ରାଜସ୍ଥାନ କହିଥିଲେ ରଙ୍ଗ ହେଇଯାଇଥାନ୍ତା। ଏଥିପାଇଁ ୱେଷ୍ଟର୍ଣ୍ଣ ରାଜସ୍ଥାନ ମାନେ ହେଉଛି ଇଏ କରେକ୍ଟ ଅଛି, କରେକ୍ଟ। ଏଇଟା ଗୋଟେ ଏକ୍ସେପସନାଲ୍ କେସ୍ ମନେ ରଖିଥିବ। ନେକ୍ସଟ ରୁଲ୍, 14 ନମ୍ବର ରୁଲ୍ କ'ଣ କହୁଛି? The is used before mountain. Mountains ପୂର୍ବରୁ ଦ ୟୁଜ୍ କରାଯାଏ। The Himalayas, the Andes, the Alps. ଦେଖନ୍ତୁ, ପର୍ଟିକୁଲାରଲି ଗୋଟେ ମାଉଣ୍ଟେନ୍ ପୂର୍ବରୁ ନୁହେଁ। ହିମାଲୟାଜ ମାନେ ପୁରା ହିମାଳୟ ପର୍ବତମାଳାକୁ କୁହାଯାଏ। ଆଣ୍ଡିଜ୍ ମାନେ ଆଣ୍ଡିଜ୍ ପର୍ବତମାଳାକୁ କୁହାଯାଉଛି। ଦ ଆଲ୍ପସ୍ ମାନେ ଆଲ୍ପସ୍ ପର୍ବତମାଳାକୁ କୁହାଯାଉଛି, ନୁହଁ କି ଗୋଟେ। ଏଠି ଏକ୍ସେପସନାଲ୍ କେସ୍ରେ କ'ଣ ଅଛି? ଦ ମାଉଣ୍ଟ ଏଭରେଷ୍ଟ ହେଇପାରିବ କି? ଜମା ହେଇପାରିବନି। ଦ ଲାଗିପାରିବ ନାହିଁ। ଦ ମାଉଣ୍ଟ ଏଭରେଷ୍ଟ ହେଇପାରିବ ନାହିଁ। ଏଠି ଦ ହେଇପାରିବ ନାହିଁ, କେବଳ ମାଉଣ୍ଟ ଏଭରେଷ୍ଟ ହେବ। କାହିଁକି? ମାଉଣ୍ଟ ଏଭରେଷ୍ଟ ହେଉଛି ଗୋଟେ particular name of mountain, ମାନେ ଗୋଟେ ପର୍ବତର ନାମ ଅଛି ନା, ସେଥିପାଇଁ ଏଇଟା ହେବ ନାହିଁ। ସେଇଠି କେବଳ ସିଙ୍ଗଲ ରହିବ। ଏଇଟା ବହୁତ କ୍ୱେଶ୍ଚନ୍ ଆସୁଛି। ମାଉଣ୍ଟ ଦ ଲଗେଇ ଦେଇଥିବ, ମାଉଣ୍ଟ ଏଭରେଷ୍ଟ ରଙ୍ଗ କେଉଁଟା ଥିବ, ଦଟା ଭୁଲ କରିଦେବ। ଠିକ୍ ଅଛି, କାଟିଦେବ। ଭଲ ଭାବରେ ମନେ ରହିଲା। ନ୍ୟୁଜ୍ ପେପର ପୂର୍ବରୁ ଦ ଲାଗେ। ନ୍ୟୁଜ୍ ପେପର କ'ଣ? ଦ ଟାଇମ୍ସ ଅଫ୍ ଇଣ୍ଡିଆ, ସମସ୍ତେ ଲେଖା ହେଇଥିବ, ଦେଖିଥିବେ, ପଢ଼ିଥିବେ, the Times of India, the Hindu, ଏଗୁଡ଼ା ମନେ ରଖିଥିବେ, ସବୁ ଦ ଲାଗେ। ଦେଖନ୍ତୁ, the is used before seas, ସମୁଦ୍ର ଏବଂ ନଦୀ, ତାପରେ ହେଲା ତୁମର ଆପଣଙ୍କର ସାଗର, ଡେଜର୍ଟ ମାନେ ମରୁଭୂମି, ହିଷ୍ଟୋରିକାଲ ବିଲ୍ଡିଂ, ଯେଉଁ ଆମର ଐତିହ୍ୟ ବିଲ୍ଡିଂ ଗୁଡ଼ାକ ରହିଲା, ପଜିସନ୍ ରହିଲା ଏବଂ ୱାର୍ ରହିଲା ମାନେ ଯୁଦ୍ଧ ରହିଲା, ଏଗୁଡ଼ାକ ପୂର୍ବରୁ ଦ ଲାଗେ। କିଛିଟା ଜିନିଷ ମନେ ରଖିଥିବ, ଆର୍ଥ ପୂର୍ବରୁ ଦ ଲାଗିବ। କ'ଣ ଲାଗିବ? ଦ ଲାଗିବ। ଆର୍ଥ ପୂର୍ବରୁ the earth, the sun, the moon, the Indian Ocean, the Sahara desert, desert ପୂର୍ବରୁ the Ganga river, Red Fort ମାନେ ଆମର historical building, the first position ଉପରେ ରହିଲା, ଦ ଟପ୍ ଇଏ ବି position, the battle of Panipat war ଉପରେ ରହିଲା, ଦ କଳିଙ୍ଗ ୱାର୍ ସିଏ ବି ୱାର୍ ଉପରେ ରହିଲା। କିନ୍ତୁ ଏଠି ଗୋଟେ ଏକ୍ସେପସନାଲ୍ ପିଲାମାନେ, World War One, World War One ପୂର୍ବରୁ ଇଏ ରହିବ ନାହିଁ, ଦ ୱାର୍ଲଡ ୱାର୍ ୱାନ୍ ହେଇପାରିବ ନାହିଁ। ଠିକ୍ ଅଛି, ଏଇଟା ମନେ ରଖିଥିବେ। ଏତିକି ରହିଲା 16ଟା ଆଜି ଆମର ରୁଲ୍ସ। ଏହାପରେ କିଛିଟା କ୍ୱେଶ୍ଚନ୍ ଅଛି, ୟାକୁ ବେସ୍ କରିକି ନେକ୍ସଟ ଆମେ କିଛିଟା ରୁଲ୍ସ କରିଦେବା, ଆଉ ତାପରେ କିଛିଟା MCQ କରିକି ଆମେ ଆର୍ଟିକଲରୁ ନେକ୍ସଟ ଚାପ୍ଟରକୁ ପଳେଇବା। ଠିକ୍ ଅଛି, ଚାଲନ୍ତୁ ଆସନ୍ତୁ କଭର କରିବା ଆଜିର କ୍ୱେଶ୍ଚନ୍ କିଛିଟା। He has come without umbrella. ମୁଁ ପ୍ରଥମରୁ କହିଥିଲି ଯେଉଁ ଅମ୍ବ୍ରେଲା ପୂର୍ବରୁ କ'ଣ ହେବ? ଅମ୍ବ୍ରେଲା ଆସୁଛି, If you see her, ତୁମେ ଯଦି ତାକୁ ଦେଖିଛ, ଯଦି ତୁମେ ଦେଖ, give her dash message. ତାକୁ ଗୋଟେ ମେସେଜ୍ ଦିଅ। କ'ଣ ଦିଅ? ଗୋଟେ ମେସେଜ୍ ଦିଅ। 12 ନମ୍ବର କ'ଣ ହେବ? କ'ଣ ମେସେଜ୍ ଦିଅ? ପର୍ଟିକୁଲାର ଗୋଟେ ମେସେଜରେ ସେଠି କ'ଣ ଥିବ? ମେସେଜଟା ତୁମେ କହିପାରିବ କି ସେଠାରେ କେତେଟା ସେଣ୍ଟେନ୍ସ ଅଛି, କ'ଣ ଅଛି? ମୁଁ ଧର କହିଲି, ତୁ ତାକୁ ଭେଟିଲେ ତାକୁ କହିଦେବୁ ତା ମାମୁଁ ଘରକୁ ଯିବା କଥା, ମାମୁଁ ଖୋଜୁଥିଲେ, ଏମିତି କହିଦେଲି, ସେ ବୁଝିପାରିବ କି? ଜମା ନାହିଁ। ଏଇଟା କ'ଣ ଗୋଟେରେ ହେଲା କି? ଜମା ନାହିଁ। ତ କ'ଣ ହେବ? ପର୍ଟିକୁଲାରଲି ବା ଦି ହେବ। Give her the message, ମୁଁ ଯେଉଁ ମେସେଜଟା ହେଉଛି ତାକୁ ଦେଇଦେବ। ଠିକ୍ ଅଛି, 12 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଶୁଣ। She looks as stupid as dash owl. ସିଏ କ'ଣ କହୁଛି? ସିଏ ଲୁକ୍ ଏଜ୍ ଷ୍ଟୁପିଡ୍ ଏଜ୍ ମାନେ ସିଏ ଏତେ ମୂର୍ଖ ଯେ ଓଲ୍ ପରି ଦେଖାହେଉଛି। କ'ଣ ହେବ? ଓଲ୍ ପରି ଦେଖାହେଉଛି। ତ କ'ଣ ହେବ? 13 ନମ୍ବର ମାନେ ଓଲ୍ ମାନେ ଉଲୁ ଭଳିଆ ଦେଖାହେଉଛି। ମୂର୍ଖଟାକୁ ଏତେ ମୂର୍ଖଟା ଯେ ଉଲୁ ଭଳିଆ ଦେଖାହେଉଛି। 13 ନମ୍ବର କ'ଣ ହେବ କ୍ୱେଶ୍ଚନ୍? ଆନ୍ ହେବ। କାହିଁକି ଆନ୍ ହେବ? ଓଲ୍ ଲେଖାହେଇଛି, owl, O, owl, owl, owl. ସ୍ପେଲିଂରେ କ'ଣ ଆସୁଛି? ଓ, ଭାୱେଲ୍ ସାଉଣ୍ଡ, ଭାୱେଲ୍ କ'ଣ ହେବ? A E I O U। କ'ଣ ହେଲା? ଓଲ୍, ଓଲ୍, ଓ ଆସିଲା, ଓ। ତ କ'ଣ ହେବ? An is the correct answer. 13 number is an. 14 number question, dash sun rises in dash east. ଏଇଟା ସମସ୍ତେ କରିବେ ପିଲାମାନେ। 14 ନମ୍ବର କ'ଣ ହେବ? ମୁଁ କହିଛି ସନ୍ ପୂର୍ବରୁ କ'ଣ ହେବ? ଦି ଲାଗିବ। ଦ ସନ୍ ରାଇଜେସ୍ ଇନ୍, ମୁଁ କହିଛି ଜୋଗ୍ରାଫିକାଲ ଇଣ୍ଡିକେସନ୍ ଯେଉଁ ରୁଲ୍ ବତେଇଥିଲି, ସେଥିରେ କ'ଣ ହେବ? ଦି ଲାଗିବ। ଦ ଇଷ୍ଟ, ଦ ୱେଷ୍ଟ, ଏଇଟା ହେବ ଦି ଲାଗିବ। ମନେ ରହିଲା rules? 15 number question. 15 number କ'ଣ କହୁଛି? You are dash fool to say that. ତୁମେ ମୂର୍ଖ ଯେ କହିଲ ସେଇଟା। କି ପ୍ରକାର ମୂର୍ଖ ତୁମେ? ତୁମେ ଗୋଟେ ମୂର୍ଖ। You are a fool, you are a fool. ତୁମେ ଜଣେ ମୂର୍ଖ କହିଲ ସେଇଟା। ଠିକ୍ ଅଛି, ଏ ଲାଗିବ 15 number A. 16 number question, what beautiful scene this is. ଆଶ୍ଚର୍ଯ୍ୟ ହେଇଗଲା। What beautiful scene this is. ଦେଖନ୍ତୁ, ଆଶ୍ଚର୍ଯ୍ୟ ପାଇଁ କ'ଣ ଚିହ୍ନ ଲାଗୁଛି? ଇଏ ଦେଖନ୍ତୁ, what beautiful scene this is. ଠିକ୍ ଅଛି, what beautiful scene this is. କେତେ ସୁନ୍ଦର ସିନ୍ଟେ ସେଇଟା, ଆରେ ବାପରେ। କ'ଣ ହେବ ପିଲାମାନେ? What a beautiful. କାହିଁକି ହେବ? ଆନ୍ ହେବନି, କାହିଁକିନା ଏ ହେଉଛି କନସନାଣ୍ଟ ଆସିଗଲା। କନସନାଣ୍ଟ ଆସିଲା ମାନେ କ'ଣ ହେବ? ଏ ଲାଗିବ। What a beautiful scene this is. ଠିକ୍ ଅଛି। 17 number, she was killed in dash accident. ଏଇଟା ବହୁତ କ୍ୱେଶ୍ଚନ୍ ପଚାରୁଛି। She was killed in dash accident. ସେ ମୃତ୍ୟୁବରଣ କଲେ ଆକ୍ସିଡେଣ୍ଟ। କେଉଁ ଆକ୍ସିଡେଣ୍ଟରେ? ପର୍ଟିକୁଲାରଲି ଦ ଆକ୍ସିଡେଣ୍ଟରେ। ଏ ଗୋଟେ ଆକ୍ସିଡେଣ୍ଟ ହେବ କି? ଆନ୍ ହେବ କି? ହେବ ନାହିଁ, ହେବ ନାହିଁ। ଏଠି ଏ କହିକି ଡାଇରେକ୍ଟଲି ମାରିଦେବନି। ତ ସେଥିପାଇଁ 17 ନମ୍ବର ହେଇଛି ଦ ଆକ୍ସିଡେଣ୍ଟ। ପର୍ଟିକୁଲାରଲି ସିଏ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ପର୍ଟିକୁଲାରଲି କେସ୍ ଆସିଲା ମାନେ ପର୍ଟିକୁଲାରଲି କେସ୍ ଆସିଲା ମାନେ ଦ ଲଗେଇଦେବ ସିଧା। 18 number, dash pen is mightier than dash sword. ମାନେ କଲମ ମାଇଟିୟର ଦେନ୍ ଖଣ୍ଡା। ତ କ'ଣ ହେବ? ଏ, ଆନ୍, ଦି, ଏମାନଙ୍କ ମଧ୍ୟରୁ କ'ଣ ହେବ? The pen, particular pen. The pen is mightier than the sword. A an ହେବ ନାହିଁ, ସିଧା ମନେ ରଖିଥିବ। 19 number, get me dash kilo of rice from dash nearest shop. ମୁଁ କହିଛି kilo of rice. Kilo of rice ହେଲେ କ'ଣ ହେବ? ଆପଣଙ୍କର ୟୁନିଟ୍ ଆସିଲା, ଏଠି ପ୍ରାଇସ୍ ଆସିନି। ୟୁନିଟ୍ ଆସିଲା ମାନେ କ'ଣ ହେବ? ଏ ଲାଗିବ ସିଧା ଆଖି ମୁଜା। Give me a kilo of rice from dash shop. Dash shop ମାନେ ପର୍ଟିକୁଲାରଲି ସେଇ ସପ୍ଟା। ଫ୍ରମ୍ the nearest ସପ୍ ମାନେ ପାଖାପାଖି ଯେଉଁ ସପ୍ ଅଛି, ସେଇ ସପ୍ରୁ ମୋତେ କିଲେ ରାଇସ୍ ଆଣିଦିଅ। ଠିକ୍ ଅଛି, କ'ଣ ହେବ? 19 ନମ୍ବର ଏ ଆଣ୍ଡ ଦି ଲାଗିବ, correct. 20 number, they waited for her for dash hour. Hour କହିଛି ମାନେ ଆଖି ମୁଜା ସିଧା ଯିବ। 20 ନମ୍ବର ଆନ୍ ଲଗେଇଦେବ, ଆନ୍, ଆନ୍ hour. 21 number, dash moon is shining in dash sky. Moon କହିଛି, ଆଖି ମୁଜା କ'ଣ ଲାଗିବ ବାବୁ? ମୁନ୍ କହିଲା ମାନେ ସିଧା ସିଧା ପଳେଇଯିବ, ଦ ଲାଗିବ। ସ୍କାଇଟା ବି କ'ଣ? ଦ ଲାଗିବ। ପର୍ଟିକୁଲାରଲି ଗୋଟେ ଜିନିଷଟା ସ୍କାଏ, ସ୍କାଏ ସେ ଗୋଟେ ପର୍ଟିକୁଲାର ଅଛି ଆକାଶ, ମୁନ୍ ବି ଗୋଟେ ପର୍ଟିକୁଲାର ଅଛି। ଠିକ୍ ଅଛି, ଏ ମୁନ୍ ହେବ ନାହିଁ। ଠିକ୍ ଅଛି।
21st ସରିଲା। 22, Daringbadi is dash Switzerland of Odisha. Daringbadi Switzerland Odisha, ଓଡ଼ିଶାର ସୁଇଜରଲ୍ୟାଣ୍ଡ ଅଟେ। କ'ଣ ହେବ? ଅଟେ, ଅଟେ। ଓଡ଼ିଆରେ ତାକୁ ପ୍ରୋନାଉନ୍ସ କରିଦେଲା ମାନେ ତୁମେ ଏଇଥିରୁ ହିଁ ଜାଣିଯିବ। 22 ନମ୍ବର କ'ଣ ହେବ? ଦାରିଙ୍ଗବାଡ଼ି is particularly କ'ଣ ହେବ? ସୁଇଜରଲ୍ୟାଣ୍ଡ। କ'ଣ ସୁଇଜରଲ୍ୟାଣ୍ଡ? ଦ ସୁଇଜରଲ୍ୟାଣ୍ଡ। ମୁଁ କହିଥିଲି ଦ ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। 23 number, dash Himalayas lies to dash north of India. ଦେଖନ୍ତୁ, ଏଠି ହିମାଲୟ ମାନେ କ'ଣ ଅଛି? ପର୍ବତ। ମୁଁ କହିଛି ଅଲରେଡ଼ି। କ'ଣ ଲାଗିବ? ଦି ଲାଗିବ। ଦି ଲାଗିଲା। ତାପରେ ହେଇଛି ଜୋଗ୍ରାଫିକାଲ ଇଣ୍ଡିକେସନ୍, କ'ଣ ଲାଗିବ? ଦି ଲାଗିବ। The Himalayas lies to the north of India, correct. Moving on to the next question. 23 number ସରିଲା। 24 number, dash Mahabharata is dash holy book of dash Hindus. Mahabharata ମାନେ ପବିତ୍ର ବହି ବା ଗ୍ରନ୍ଥ ହିନ୍ଦୁମାନଙ୍କର। କ'ଣ ହେବ? ଡେସ୍ ମହାଭାରତ। ମୁଁ କହିସାରିଛି ଭଲ ଭାବରେ, ଦ ମହାଭାରତ। ଦ ମହାଭାରତ is କ'ଣ ହେବ? ଗୋଟିଏ ବୁକ୍, ଓନ୍ଲି ଗୋଟିଏ ବୁକ୍। ଆମେ କାଉଣ୍ଟିଂ କରିପାରୁଛେ ଗୋଟିଏ ବୁକ୍। କନସୋନାଣ୍ଟ ସାଉଣ୍ଡ ଆସୁଛି, ଆନ୍ ହେବନି। ଠିକ୍ ଅଛି। ତ ହିନ୍ଦୁଜ୍ କହିଲେ କ'ଣ ହେବ? ଦ ହିନ୍ଦୁଜ୍ ହେବ, ଦ ହିନ୍ଦୁଜ୍, ମନେ ରଖିଥିବେ। 25 number question, dash Everest is highest peak in world, in dash world. Everest ଯେଉଁ ଅଛି, ଏଭରେଷ୍ଟ ମାନେ ହେଉଛି ପର୍ଟିକୁଲାରଲି ଗୋଟେ ନେମ୍। କ'ଣ ହେବ ପିଲାମାନେ? ଏଭରେଷ୍ଟ, ପର୍ଟିକୁଲାରଲି ଏଭରେଷ୍ଟ ହେଉଛି ଗୋଟେ, ମୁଁ କହିଥିଲି ମାଉଣ୍ଟ ଏଭରେଷ୍ଟ ଗୋଟେ ପର୍ଟିକୁଲାର ନେମ୍ କହିଛି। ସୋ ଏଇ ପ୍ରକାରରେ ନୋ ଆର୍ଟିକେଲ୍ ଲାଗିବ। ଏଇଠି ନୋ ଆର୍ଟିକେଲ୍ କେଉଁଠି ଲାଗିବ? ନୋ ଆର୍ଟିକେଲ୍ ମାନେ ଏଠି ଆର୍ଟିକେଲ୍ ରହିବ ନାହିଁ, ଏଠି ଆର୍ଟିକେଲ୍ ରହିବ ନାହିଁ। ଠିକ୍ ଅଛି। ତ କ'ଣ ରହିଲା ବାକି? ତାପରେ କ'ଣ ରହିବ? Is highest peak, Everest is, ଏଇଠି ଦ ଲାଗିବ, ଦ ହାଏଷ୍ଟ ପିକ୍। ଏଇଠି କ'ଣ ଲାଗିବ? ଦ ଲାଗିବ। ଏଇଠି ଲାଗିବ ନାହିଁ, କ୍ୟାନସେଲ୍। ଏଇଠି ଲାଗିବ ଦ। ଏଠି କ'ଣ ଲାଗିବ? ଦ। ଠିକ୍ ଅଛି, ଦ ୱାର୍ଲଡ। 26, 26 କ'ଣ କହୁଛି? Dash lion is dash king of beast. ମାନେ ସିଂହ ସମସ୍ତଙ୍କ ଠାରୁ ରାଜା, ରାଜା ହେଉଛି ସିଂହ, ଦ ଲାୟନ୍। କ'ଣ ହେବ ପିଲାମାନେ? 26 number, the lion, particularly the lion is a king, is a king of beast. ବିଷ୍ଟମାନଙ୍କ ମଧ୍ୟରେ ସବୁଠାରୁ ରାଜା କିଏ? Lion is the lion ହେଇଗଲା। 27 ନମ୍ବର, 27 ନମ୍ବର କ'ଣ ଅଛି? Honest is dash the policy. Honest is, 27 number କ'ଣ ହେବ? କ'ଣ ହେବ? ଏଇଠି ପର୍ଟିକୁଲାରଲି କିଛି ଲାଗିବ ନାହିଁ, ୟା ପୂର୍ବରୁ ବି କିଛି ଲାଗିବନି। Honest is the policy. Honest ଏ ଜାଗାରେ ହନେଷ୍ଟି ହେବ, ସରି ମିଷ୍ଟେକ୍, ବାଇ ମିଷ୍ଟେକ୍ ୱାଇ ଲାଗିବା କଥା। ଅନେଷ୍ଟି is the କ'ଣ ହେବ ଏ ଜାଗାରେ? Best policy. ଏଇଟା ଟିକେ ମିଷ୍ଟେକ୍ ଅଛି କ୍ୱେଶ୍ଚନଟା। ହନେଷ୍ଟି ମୁଁ ଲେଖିଦେଉଛି, ହନେଷ୍ଟି। ଏଇଟା ବହୁତ ଥର ଆର୍ଆଇରେ ବି ପଚାରିଛି, ତ ଏଇଥର ଆପଣମାନଙ୍କ ଏକ୍ଜାମ୍ରେ ଆସିବାର ଅଛି, ଦେଖିବେ ଭଲ ଭାବରେ। Honesty is the best policy. ଠିକ୍ ଅଛି। ମାନେ କ'ଣ ହନେଷ୍ଟି? ମାନେ କ'ଣ? ମାନେ ସତ। ସତ କହିବା ହେଉଛି ସବୁଠାରୁ ସାଧୁତାର କାମ ବୋଲି ତାର ଓଡ଼ିଆର ମିନିଂ। 28 ନମ୍ବର, 28 ନମ୍ବର, ହି is କ'ଣ ହେବ? He is dash postman. He is dash postman. He is କ'ଣ ହେବ? A postman, consonant sound, a postman. ଠିକ୍ ଅଛି। 29, she told dash lie. ଏଇଟା ବହୁତ କ୍ୱେଶ୍ଚନ୍ ଆସୁଛି। She told dash lie. ସେ କ'ଣ କହିଲା? ମିଛ କହିଲା। କ'ଣ ମିଛ କହିଲା? ଗୋଟେ ମିଛ କହିଲା ମୁଁ। She told a lie, she told a lie. ଠିକ୍ ଅଛି। ସିଏ ବହୁତ ମିଛ କହିଲା ବୋଲି ମୁଁ କହୁନି, ସିଏ ମିଛ କହିଲା ଆଉ କ'ଣ। ଠିକ୍ ଅଛି। 30 number question, Dash novel you gave me is out of dash print. Dash novel କ'ଣ ହେବ ପିଲାମାନେ? 30 ନମ୍ବର ଦ ନଭେଲ୍। କାହିଁକି ପର୍ଟିକୁଲାର ନୋଭେଲ୍ କହୁଛି? ଦ ନୋଭେଲ୍ ମାନେ ପର୍ଟିକୁଲାର ନୋଭେଲ୍ ମାନେ ଗୋଟେ ଯେଉଁ ନୋଭେଲଟା ତୁ ମୋତେ ଦେଇଥିଲୁ, ଠିକ୍ ଅଛି? ଯେଉଁ ନୋଭେଲଟା ତୁ ମୋତେ ଦେଇଥିଲୁ is out of print, out of print, ପ୍ରିଣ୍ଟରୁ ସେ ବାହାରିଲା, ଠିକ୍ ଅଛି? ପ୍ରିଣ୍ଟ ଦେଖାଯାଉନି, ଆଉଟ୍ ଅଫ୍ ପ୍ରିଣ୍ଟ। ତ ଏଇଠି ପର୍ଟିକୁଲାରଲି କିଛି ବି ହେବ ନାହିଁ, ନୋ ଆର୍ଟିକିଲ୍। 30 ନମ୍ବର ସରିଲା ପିଲାମାନେ। ଦେଖନ୍ତୁ, 30ଟା କ୍ୱେଶ୍ଚନ୍ ସରିଲା। ଚିନ୍ତା କରିବେନି, ସମସ୍ତ ଇଂଲିଶର ଚାପ୍ଟର ଗୁଡ଼ାକ ମୁଁ କରେଇଦେବି ୱିଥ୍ ଆପଣମାନଙ୍କର ଥିଓରି ଏବଂ ତା ସହିତ ଆପଣଙ୍କର କ୍ୱେଶ୍ଚନ୍। ଏତିକି କରନ୍ତୁ, ବାରମ୍ବାର ରିଭିଜନ୍ କରନ୍ତୁ, ପରୀକ୍ଷାରେ ନିଶ୍ଚୟ ସଫଳ ହେବେ। ଆଉ ଗୋଟେ କଥା କହି ରଖେ, ଡିଅର୍ ଓଡ଼ିଆ ଚ୍ୟାନେଲରେ କମ୍ପ୍ୟୁଟର ଉପରେ ସମସ୍ତ କୋର୍ସ ମୁଁ କରିଦେଉଛି। MS ଏକ୍ସେଲର ଆରାଉଣ୍ଡ 120 ଉପରେ କ୍ୱେଶ୍ଚନ୍ ସରିଯାଇଛି, ତାକୁ ଯାଇକି ପୁରା ପଢ଼ି ଦିଅନ୍ତୁ। ସେ କ୍ୱେଶ୍ଚନ୍ ଗୁଡ଼ାକୁ ବାବୁରେ କେବେ ପାଇବ ନାହିଁ, ବାବୁରେ ମାରେ କେବେ ପାଇବନି, ସିଧା କଥା କହୁଛି। ବାହାର ପ୍ରାକ୍ଟିକାଲ୍ କ୍ୱେଶ୍ଚନ୍ ଗୁଡ଼ା କେବେ ପାଇବନି। ଯେତିକି କ୍ୱେଶ୍ଚନ୍ କରିଛି ସେତିକି ଏନଫ୍ ଅଟେ, କରିଦିଅନ୍ତୁ। ତାପରେ ଗୋଟେ ଥିଓରି କ୍ଲାସ୍ ଆସିବ ଏବଂ MS ୱାର୍ଡ଼ର ଦୁଇଟି କ୍ଲାସ୍ ହେଇଯାଇଛି, ତାକୁ ବି କରିଦେବେ। ତା ସହିତ ଓଡ଼ିଶା ଜିକେର ଗୋଟିଏ ବଢ଼ିଆ ମୁଁ ୱାଟରଫଲ୍ ଉପରେ ଦେଇଦେଇଛି, ତାକୁ ମଧ୍ୟ ଭଲ ଭାବରେ କରିଦିଅନ୍ତୁ। ଆପଣଙ୍କର ଏକ୍ଜାମ୍ ଆଉ ବେଶୀ ଦିନ ନାହିଁ, ତ ସେଥିପାଇଁ ଆପଣମାନେ ଭଲ ଭାବରେ ପଢ଼ନ୍ତୁ। ଏବଂ ମୁଁ ଆଜି ସାଇନିଂ ଅଫ୍ କରୁଛି। ସବସ୍କ୍ରାଇବ୍ କରନ୍ତୁ ପିଲାମାନେ, ଭୁଲିବନି ସବସ୍କ୍ରାଇବ୍ କରିବାକୁ ଆଉ ସେୟାର କରିବାକୁ। Thank you very much.